ପ୍ରକାଶଯୋଗ୍ୟ କି ବଡ଼ବାଲିକୁଦା ଗ୍ରାମର କଳ୍ପତରୁ ଦାସଙ୍କ କନିଷ୍ଠ ପୁତ୍ର ତୁଷାରକାନ୍ତି ଦାସ, ବୟସ 28, ସେ 6 ବାଟାଲିୟନ ସିଆର୍ପିଏଫ୍ ଯବାନ ଭାବେ କନ୍ଧମାଳଠାରେ କାର୍ଯ୍ୟରତ ଥିବା ସମୟରେ ଶହୀଦ ହୋଇଛନ୍ତି। ଏହି ଖବର ପାଇ ଯାଜପୁର ଜିଲ୍ଲାର କୋଣ ଅନୁକୋଣରେ ଶୋକର ଛାୟା ଖେଳିଯାଇଛି। ଭୁବନେଶ୍ୱର 6 ବାଟାଲିୟନ ସିଆର୍ପିଏଫ୍ କମାଣ୍ଡର ଦ୍ୱାରା ଏବଂ ବାଲିଚନ୍ଦ୍ରପୁର ଥାନା ଅଧିକାରୀ ମିଳିତ ସହଯୋଗରେ ନିଜ ଗାଁ ମାଟି ସହିଦ ତୁଷାରକାନ୍ତିଙ୍କୁ ଆଣିବା ବାଟରେ କଦମପାଳ ଛକଠାରୁ ବଡ଼ ବାଲିକୁଦା ପର୍ଯ୍ୟନ୍ତ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ପୁଷ୍ପମାଲ୍ୟ ଦିଆଯାଇଥିଲା। ତାଙ୍କ ଗ୍ରାମରେ ଶହୀଦଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ତତ୍ସହିତ ଶହୀଦ ପରିବାରଙ୍କୁ ସାନ୍ତ୍ୱନା ଦେବା ଲାଗି ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ ଏବଂ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦାନ କରି ଅମର ଆତ୍ମାକୁ ସଦ୍ଗତି ନିମନ୍ତେ ପୁଷ୍ପମାଲ୍ୟାର୍ପଣ କରିଥିଲେ। ଏହି ପରିସ୍ଥିତିରେ ଗ୍ରାମରେ ପରିବାରରେ ଶୋକର ଛାୟା ଖେଳିଯାଇ ମ୍ରିୟମାଣ ହୋଇପଡ଼ିଥିଲେ। ଯାଜପୁରରୁ ରଞ୍ଜିତ ଦଲାଇଙ୍କ ରିପୋର୍ଟ, କଳିଙ୍ଗ ଟିଭି।